ପୁରୀ ସଦର ବ୍ଲକ ସମଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଣି ମହାସୁଆର ବଗିଚାରେ ଦି ସର୍ଭିସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ମାସ୍କ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସମଙ୍ଗ ଗ୍ରାମ ପଞ୍ଚାୟତର ଜନପ୍ରିୟ ଯୁବନେତା ଅଜୟ କୁମାର ସାହୁ ଯୋଗଦେଇ ପ୍ରାୟ 300 ପରିବାରରେ ମାସ୍କ ବଣ୍ଟନ କରିଥିଲେ। ଏହାସହ କରୋନା ରୋଗର ଭୟାବହତା ସମ୍ପର୍କରେ ସଚେତନତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପଲତା ମଲ୍ଲିକ, ସାମ୍ବାଦିକ ତଥା ସମାଜସେବୀ ଜୟକୃଷ୍ଣ ଦାସ, ଶିବପ୍ରସାଦ ସାହୁ ଓ ମହିଳାମାନେ ଯୋଗ ଦେଇଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।